କଂଗ୍ରାଚୁଲେସନ୍ ଟିକେ ଜଣେଇ ଦଉନ୍ ସମସ୍ତେ ମିଶିକି। ତାଙ୍କୁ ବହୁତ ଖୁସି ଲାଗ୍ବା ଯେ କମେଣ୍ଟସରେ ଏତେ ଜଣ ଲୋକ ମାନେ ତାଙ୍କୁ କଂଗ୍ରାଚୁଲେସନ୍ କହିଛନ୍ ବୋଲି। ଖାଇଦିଅ ଟିକେ ଦାଦି, ଖାଇବ ଟିକେ?
କଣ?
ପିଠା।
କି ପିଠା?
ଆକାଶଟା ଦେଖ ତ, ଏଟା କେମିତି ଦେଖାଯାଉଛି ଏଠି। ଏଇଠି ଦେଖ, କ୍ୟାମେରାରେ ଦେଖ, ହସି ଦେ। ଦେଖ। Hello, hi friends, good afternoon. ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଖେନ୍ ମୁଇଁ ଏଇଟା ଅଫିସରୁ ପଳେଇ ଆସିଲି ଜଷ୍ଟ। ଦେଖିପାରୁଥିବେ ଖୁସି ବେଟା କେ ଗେଲ ହେଉଛେ କେନ୍ତା। ସବୁଦିନ ଅଫିସରୁ ଆସିକି ବହୁତ ଗେଲ ଆସି। ଆପଣ ସମସ୍ତଙ୍କୁ ଆମର ବ୍ଲଗ୍ ଗୁଡ଼ାକ ସବୁ ଭଲ ଲାଗୁଥିବା। ଯଦି ଭଲ ଲାଗୁଛି ହେଲେ ଗୋଟେ ଚ୍ୟାନେଲରେ ଲାଇକ୍ କରିକି ଗୋଟେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ ଖୁସି ମାର ମଜାକ ମସ୍ତି ଫନି ଏସବୁ ଜିନିଷ ଦେଖିବା ପାଇଁ ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ଚାହୁଁଛନ୍ତି ତ ସ୍ମୃତି ଜିରୋ ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମର ମୋର ୟୁଜର୍ ନେମ୍ ପାଇଯିବେ ଆପଣମାନେ। ଏବେ ଇନଷ୍ଟାରେ ଫଲୋ କରନ୍ତୁ, ହେଲା? କରିଦେବେ, ହଁ। କ'ଣ ହେଲା ଅମି? କୋଉଠି ମାଙ୍କଡ଼ ଅଛନ୍ତି? ହଁ କି?
ଆଜି ଆଜବେଷ୍ଟ ସବୁ ଭାଙ୍ଗିଲେ ଏମାନେ।
ଆରେ ହଁ ରେ, ଅଛନ୍ତି ଅଛନ୍ତି, ଦେଖିଲି ଗୋଟେ ମାଙ୍କଡ଼।
ଏମାନେ ଆଜି ଆଜବେଷ୍ଟ ସବୁ ଭାଙ୍ଗିଲେ ଆଜବେଷ୍ଟ ଉପରେ। ହଁ, ମାଙ୍କଡ଼ ଆଜି ଡେଇଁକିରି ସବୁ ଆଜବେଷ୍ଟ ଆଜି ଭାଙ୍ଗିଲେ ଉପରେ।
ଏଠି କୋଉଠୁ ମାଙ୍କଡ଼ ସବୁ ଆସିଯାଇଛନ୍ତି, ପ୍ରବଳ ଉତ୍ପାତ କରୁଛନ୍ତି। କିନ୍ତୁ ମାଙ୍କଡ଼ ଗୁଡ଼ାକ ବହୁତ ହଇରାଣ କରୁଛନ୍ତି। ଆଗରୁ ମାଙ୍କଡ଼ ଫାଙ୍କଡ଼ କିଛି ନଥିଲେ, କିନ୍ତୁ ଏବେ ବହୁତ ମାଙ୍କଡ଼ ହେଇଗଲେଣି। ଆଉ ଗାଇଜ୍, ଆମ ସମସ୍ତଙ୍କର ବ୍ଲଗ୍, ଆମ ଫ୍ୟାମିଲି ବ୍ଲଗ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଦେଖୁଛି ବହୁତ ଜଣ ମାନେ ଦେଖିକି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଦୟାକରି ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଯେଉଁଥିରେ କି ନିଜକୁ ମୋଟିଭେଟ୍ ଲାଗେ, ଆହୁରି ସପୋର୍ଟ ମିଳେ। ତ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମାଙ୍କଡ଼ ଏଇଠି ନେଇଯିବ, ପେଟକୁ ଟେକିକି ନେଇଯିବ, ତୁ ଛୁଆ ଅଛୁ। ଏଇଠି ସବୁ ମାଙ୍କଡ଼ ଅଛନ୍ତି। ଆଉ ଚାଲ ତ ଯିବା ଏବେ ଖିଆପିଆ କରିବା, ଭୋକ ଲାଗିଲାଣି। ଦେଖିବା କ'ଣ ବନେଇଛନ୍ତି। କୁମକୁମ, ପଡ଼ିଯିବୁ ପଡ଼ିଯିବୁ। ହଁ, ସେଇଠି ବସିକି ଦେଖିବୁ। ହଁ, ଦେଖ, ମାଙ୍କଡ଼ ଦେଖିଲୁ? କହିଦେଲୁ। କୋଉଠି ମାଙ୍କଡ଼? ମୋ ମା କେତେ ବଡ଼ ଦେଖିପାରୁଥିବେ ଗାଇଜ୍, ମୋର ମା କେତେ ବଡ଼, ପୁରା ଲମ୍ବା ହେଇଗଲାନ ବହୁତ। ନାଚ ନାଚ ବେଟା, ନାଚ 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 ବେଟା, ନାଚ ନାଚ। ପାପାନକୁ ରାଗିବୁନି। ଇସ୍, ଉଲ୍ଟା ତ ନା, ଉଲ୍ଟା ମାନେ ପଙ୍କା ହେଇଯାଇଥିଲା ଦେଖି। ଓ ମାଇ ଗଡ୍, ବଢିଆ ଦେଖାଯାଉଛି, ସୁନ୍ଦରୀ ଲାଗୁଛୁ ଗୋ, ସୁନ୍ଦରୀ ଲାଗୁଛୁ। ୟେସ୍, ସ୍ମାଇଲ୍ ଦିଅ ବେଟା, ସ୍ମାଇଲ୍। ହଲ୍ଲେ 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 ଚଷମା ଖୋଲିଯିବ। ଆଉ ଗାଇସ୍, ଦେଖିପାରୁଥିବେ ଆଜକା ଆମର ଖାନା ପିନା କାଣା। ଏଇଟା ହେଉଛି କୋବି ତରକାରୀ, ଏଇଟା ହେଉଛି ଓଉ ଖଟା। ଓଉ ଖଟା ସମସ୍ତେ ଜାଣସନ୍, ଆଜିକାଲି ସମସ୍ତେ ବହୁତ ପସନ୍ଦ ଓଉ ଖଟା ସମସ୍ତଙ୍କୁ। ଆଉ ଦେଖୁନ୍, ଏଇଟା ହେଉଛି ଡାଲି। ତ ଆଉ ଖୁସି ମାକେ ଦେଖିପାରୁଥିବେ କେନ୍ତେ ଦେଖୁଛେ, କମେଣ୍ଟ କରିବେ ଜରୁର। ମସ୍ତ ବନେଇଛେ।
Wow!
ହେଇଲୋ, ନେଇଯିବେ କହୁଛନ୍ତି ବାପାଙ୍କୁ। ଦେଖିବୁ ଯା, ମାଙ୍କଡ଼କୁ ଦେଖିବୁ ଯା। ଯା। ତୋ ଚଷମା ରଖିଦେ, ନହେଲେ ମାଙ୍କଡ଼ ପିନ୍ଧି ପକେଇବୁ। ଦେଖିପାରୁଥିବେ ଆମର ଘର ଉପରେ କେତେ ମାଙ୍କଡ଼ ଅଛନ୍। ଦେ ଶୋଇଛି ଗୋଟେ। ଆଉ ଫାଇନାଲି ଗାଇଜ୍, ଖାନା ପିନା ଖତମ ହେଇଗଲା। ଆଉ ଏବେ ଟିକେ ଆସିକି ଦୌଡ଼ିଆ ଖଟ ପଡ଼ିଛି, ଏଠି ଟିକେ ରେଷ୍ଟ ନେଉଛି। ଆহ କି ଶାନ୍ତି! ଏମିତି ଆଗରୁ ଯେତେବେଳେ ଗାଁ ଗାଉଁଲିରେ ଥିଲେ ନା ସମସ୍ତେ, ଆଗ ଏବେ ବି ବାହାରେ ଗାଁ ଜାଗା ଗୁଡ଼ାକରେ ସମସ୍ତେ ଏମିତି ଦୌଡ଼ିଆ ଖଟ ପକେଇ ଦେଇଥିବେ ଆଉ ଖାଇସାରିଲା ପରେ ଟିକେ ଏମିତି ରେଷ୍ଟ ନେବେ। ଯଦି ଏବେ ବି କେଉଁ ଗାଁରେ ଯଦି ସେମିତି କରୁଛନ୍ତି, କେମିତି ଲୋକମାନେ ଯଦି ରେଷ୍ଟ ନେଉଛନ୍ତି, ତ କମେଣ୍ଟ କରନ୍ତୁ। ସୁଲୁସୁଲିଆ ପବନ ଦଉଛି ନା। ଏ ହେଇ ରେ, ମୋ ଧନ ଏଇଠି ଅଛି, ଲୁଚିଛି ଏଇଠି ଏଇଠି। ଗେଲୁ ଗେଲୁ, ଜନି ଜନି, କଣଟା?
ଜନି ଜନି।
Yes, Papa.
କିବା ଗରମ ଗରମ ରୁଟି, ଗରମ ରୁଟିରେ ହାତ ଦେଇ ଦଉଛି ମା। ଗାଇଜ୍, ଗୁଡ୍ ଇଭିନିଂ। ଏବେ ମୁଁ ଘରକୁ ଆସିକି ପହଞ୍ଚିଗଲି ଆଉ ସମସ୍ତେ ଏବେ ଆମର ରୋଷେଇବାସରେ ବିଜି ଅଛନ୍ତି। ମମି ଏବେ କ'ଣ କରୁଛନ୍ତି ଦେଖିବା। ମମି, ମୋ ମା କ'ଣ କରୁଛି? ମୋ ମା ପିଠା ଖାଉଛନ୍ତି। ଆଉ ଦେଖିପାରୁଥିବେ ଖୁସି ମାକୁ କ'ଣ କରୁଛନ୍ତି। ଖୁସି ମା ଏଇଠି ରୋଷେଇ ଘରେ ସବୁଦିନ ଏଇ ସନ୍ଧ୍ୟା ସମୟକୁ ଥିବ। ରୋଷେଇ ଶିଖୁଛୁ ନା ବେଟା?
ହନୁ ଆଜି କରେଣ୍ଟ ଖାଇକି ପଡିଗଲେ।
ହଁ କି? ମରିଗଲେ?
ମରିନି, ବସିଥିଲା, ଆଉ ଚାଲି ପାରୁନଥିଲା। କଣ ହେଇଛି କେଜାଣି।
କୋଉଠି କରେଣ୍ଟ ବାଜିଲା?
ସେଇ ଟ୍ରାନ୍ସଫର୍ମର ପାଖରେ।
ଏ ହେ।
ଭିଡିଓ କରୁଛି।
ଭିଡ଼ିଓ କରୁଛ?
ସେ କିନ୍ତୁ ଉଠି ବସି ଯାଇଥିଲା ତ।
ସେ ବେଟା ହନୁମାନଙ୍କୁ ମାରି
ଏ ପର୍ଯ୍ୟନ୍ତ ରହିଛି।
କିଏ ଜାଣେ, ମୁଁ ଆଉ ଜାଣିନି।
ଜୋର ଝଟକା ଖାଇଲା।
ହଁ, କରେଣ୍ଟ ଭଲେ କଟିଗଲା। ବାପା, ଏଇ ଏତିକି ପଡି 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 ଯାଇଛି।
ଉଡ଼ି ଯାଇଛି।
ଏ ହେ।
ଚିହ୍ନ ହେଇଯାଇଛି ତାର।
ମାଙ୍କଡ଼ କେମିତି କରୁଥିଲା? ହାଁ କରି ପକେଇଥିଲା।
କରେଣ୍ଟ ପଳେଇଲା ବେଳେ ସେ ଛିଟକି ପଡିଲା।
ଯାହା ହଉ, କରେଣ୍ଟ କଟିଗଲା ନା। ଗାଇଜ୍, ଏଠି ମୁଁ ଦିନ ଦ୍ୱିପହର ବ୍ଲଗରେ ଯେଉଁ ଦେଖିଥିବେ ମାଙ୍କଡ଼ ମାନେ କେତେ ବୁଲୁଥିଲେ। ଏଠି ଟ୍ରାନ୍ସଫର୍ମର ଅଛି। ବିଚରା ଗୋଟେ ମାଙ୍କଡ଼ କ'ଣ କରୁଛି ନା ଇଲେକ୍ଟ୍ରିକ୍ ତାରରେ ପଳେଇ ଆସିଛି। ଆଉ କୁମକୁମ ଦେଖିଛନ୍ତି ଭିଡ଼ିଓ, ପଡ଼ିଗଲା ବିଚରା। ମୋତେ ଏଇ ସବୁ ଶୁଣିଲେ ବହୁତ ଦୁଃଖ ଲାଗେ, ଯେହେତୁ ସମସ୍ତଙ୍କର ଜୀବନ ଅଛି। ସବୁଠୁ ବେଷ୍ଟ। ଆଉ କୁମକୁମକୁ ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ ଦେଉଥାନ୍ତୁ। ଦେଖିପାରୁଥିବେ ସନ୍ଧ୍ୟା ସମୟରେ ଡାଡ଼ିଙ୍କ ସାଙ୍ଗରେ ଏଠି ରୁଟି ଚଲେଇଛନ୍ତି। ଡାଡ଼ି ବି ଏଠି ଆଉ ବାପ ଝିଅ ତାଙ୍କ ରୁଟି କରନ୍ତି। ଆଉ ଚାଲନ୍ତୁ ଆମେ ଯିବା ବାହାରେ ଟିକେ ବୁଲି ଆସିବା ଆଉ ମମିଙ୍କୁ ଟିକେ ଦେଖିବା ମୋ ମା କ'ଣ କରୁଛନ୍ତି। ମୋ ସୁନା ମା କ'ଣ କରୁଛି? କାଇଁ ମୋ ମା କାଇଁ ଗଲା? ମୋ ମା ଗୋଟେ ଖୁଆଇ ଦିଅ, ମୁଁ ଦି ହାତରେ ଧରିଛି। ଏଟା କିଏ ଦେଇଛନ୍ତି ମମି?
ଏଇ ଜୁଲି ଘରକୁ ଯାଇଥିଲେ, ଜୁଲି ଘରେ ଦେଇଛନ୍ତି।
ଆଚ୍ଛା, ଆଣ୍ଟି ହରିକା ଦେଇଛନ୍ତି। ଓକେ, ଆମର ଜୁଲି ଆଣ୍ଟି ହରିକା ଦେଇଛନ୍ତି। କ'ଣ କ'ଣ ଦେଖିବା, ଟିକେ ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି।
ତିନି ପ୍ରକାର ଆଳୁର ଇଏ ଆଉ ଏଟା ଛେନା ଆଉ ନଡ଼ିଆ ପୁର।
କ'ଣ ପାଇଁ ବନେଇଥିଲେ? ହୁଁ ହୁଁ
ଏଟା ଛେନା ଆଉ ନଡ଼ିଆ ପୁର।
ହଁ।
ତା ପେଟ ଫୁଲ ରହିଛି ନା ନିଦ ଲାଗୁଛି ନା କଣ କରୁଛି ଯେ କିଏ ଜାଣେ।
ଆଳୁର ପିଠା ବନେଇଛନ୍ତି, ଦେଖନ୍ତୁ ଭଲ ଲାଗୁଛି। Aunty, thank you, thank you. ପିଠା ଦେଇଥିଲେ, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଲାଇକ୍ ଦିଅନ୍ତୁ, ଲାଇକ୍ ବହୁତ ଜଣ ଦେଉନାହାନ୍ତି, ଲାଇକ୍ ଗୋଟେ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗେ। ଆଉ ଯଦି ଭିଡ଼ିଓ ବୋରିଂ ଲାଗୁଛି କି ଭଲ ଲାଗୁନି କି ଆଉ ମାନେ ମୋ କହିବା ଭଲ ଲାଗୁନି କି କଥା ଭଲ ଲାଗୁନି, ପ୍ଲିଜ୍ ଦୟାକରି କମେଣ୍ଟ କରନ୍ତୁ, ଯେମିତିକି ମୋତେ ଜଣାପଡ଼ିବ ଯେ ହଁ ଚାଲ ମୋ ବ୍ଲଗ୍ରେ ଏଇ ଜିନିଷଟା ମୁଁ କହୁନି କି ଭଲ ଲାଗୁନି ଆଉ ମୁଁ ଇମ୍ପ୍ରୁଭ୍ କରିବି। ଡାଡି ଖାଇଛନ୍ତି ପିଠା? ନିଅ, ଖାଇଦିଅ ଟିକେ। ଡାଡି ଖାଇବ ଟିକେ?
କଣ ଏଟା?
ପିଠା।
କି ପିଠା?
ଜୁଲି ଆଣ୍ଟି ଖାଇବେ।
ଚାଉଳ ପିଠା।
ନା।
ଖାଅ ଟିକେ। ଆଜି ରୋଷେଇ କ'ଣ କରୁଛ?
ଆଜି ରୁଟି ଚା।
ଗଣେଶ ଇଞ୍ଜେକ୍ସନ ଦିଆହବ।
ଗଣେଶକୁ ଇଞ୍ଜେକ୍ସନ ଦେବୁ?
ଗଣେଶ ତମେ ପୁଡ଼ିଆ, ମୁଁ ଇଞ୍ଜେକ୍ସନ ଦେବି।
ପରା ତା ବାଛୁରୀ ଛୁଆ ଦେଖୁନୁ।
ହେଇଛି କହୁଛି।
କେତେ ହାମା ଏଇଠି ଶୋଇଛନ୍ତି ବେଟା। ଏଇ ପରା ତା ଦଦଖିଆ ବାଛୁରୀ।
ମୁଁ ତାକୁ ଇଞ୍ଜେକ୍ସନ ଦେବି, କାହିଁ ଅଛି ଇଞ୍ଜେକ୍ସନ? ପଡ଼ିବନି, ଦେଖିବ।
ପଡ଼ିବନି ବେଟା। କେତେ ଚାଲାକ ବେଟା। ତ ମୁଁ କାର ଉପରେ ପଡ଼ିନି, ପଡ଼ିନି।
ପଡ଼ିଆ ପଡ଼ିଆ।
ମାନେ ମୁଁ ତାକୁ ରଖିଦେଲି କ୍ୟାମେରାଟାକୁ ଗାଡ଼ି ଉପରେ, ଗାଡ଼ିର କାରର ବୋନଟ୍ ଉପରେ ରଖିଦେଇଛି, ସେଇଥିଲାଗି କହୁଛି ଦେଖିବ ଦେଖିବ ପଡ଼ିଯିବ। ମାନେ କେତେ ଚାଲାକ ବାବା ମୋ ମା ସୁନା।
ତା କାଳେ ତମ କାଳେ ଇଞ୍ଜେକ୍ସନ ଅଛି।
ହଁ, ମୋ କାରରେ ଇଞ୍ଜେକ୍ସନ୍ ଅଛି, ଗାଈକୁ ଦବା। ଏ ଗାଈ ମାନେ କିଛି ବି ଶୋଉନାହାନ୍ତି। ଏଇ ବାଛୁରୀ, ଶୋଇପଡ଼। ଖୁସି ମା ବି ଏବେ ଶୋଇବ। ଉଁ କରିକି ତାକୁ ଶିଖେଇ ଦେଲୁ କେମିତି ଶୁଅନ୍ତି।
ଏଇଟା ବି ତନ ବାବା ତାକୁ ଇଞ୍ଜେକ୍ସନ ଦିଆହବ।
କାହାକୁ ଦବା?
ଏଇଟା ତାକୁ ଇଞ୍ଜେକ୍ସନ ଦିଆହବ।
ଷଣ୍ଢ ବାବାକୁ ଦବାନି ଇଞ୍ଜେକ୍ସନ୍?
ନା।
କାହିଁକି ଦବାନି ଧନ? ଷଣ୍ଢ ବାବାକୁ କାହିଁକି ଦବାନି ଇଞ୍ଜେକ୍ସନ୍? ଓ, ଷଣ୍ଢ ବାବା ଶୋଇପଡ଼ିଲା ବୋଲି ତାକୁ ଦବାନି।
ତାକୁ ଭୋଗ ଦେଖେଇବୁ।
ଆଉ ଗାଇଜ୍, ଆଉ ଗୋଟେ ଖୁସି ଖବର ନା, ବାବୁ ମିଠା ପଠେଇଛନ୍ତି। ହେଲା, ପୁରା 26 ଲକ୍ଷ ଟଙ୍କାର ଗୋଟେ ଜିନିଷ କିଣା ହେଲା।
ତ ବାବୁଙ୍କ ପାଇଁ ବହୁତ ବଡ଼ ଗୋଟେ ଏଇଟା ଆଚିଭମେଣ୍ଟ। ତାଙ୍କୁ ବହୁତ ସାରା ଧନ୍ୟବାଦ। ତାଙ୍କର ମେହନତ, ତାଙ୍କର କଷ୍ଟ କରିଥିବା ଇଏରୁ ସେମାନେ ବଢ଼ିଆ ଜିନିଷଟେ କାମଟେ କରିଛନ୍ତି। ବଢ଼ିଆ ଜୀବନର ବହୁତ ବଡ଼ ଜିନିଷଟେ କିଣିଛନ୍ତି। 26 ଲକ୍ଷ ଟଙ୍କାର ଜିନିଷ ମାନେ ଏଠି ନାହିଁ। ତ ବହୁତ କଷ୍ଟେ ମଷ୍ଟେ କରିକି କିଣିଛନ୍ତି। ବାବୁ ଯଦି ଭିଡ଼ିଓଟା ଦେଖୁଛନ୍ତି, ତାଙ୍କୁ ବହୁତ ଖୁସି ଲାଗିବ। ଆଉ ତାଙ୍କୁ ସମସ୍ତେ କଂଗ୍ରାଚୁଲେସନ୍ କହିବା ଏଇ ଭିଡ଼ିଓରୁ। ତ କ'ଣ ଜିନିଷଟା କିଣିଛନ୍ତି, ଡାଡ଼ିଙ୍କର ମୁହଁରୁ ଆମେ ଶୁଣିବା, ଯେହେତୁ ଡାଡ଼ି ବହୁତ ହେଲ୍ପ କରିଛନ୍ତି ତାଙ୍କୁ। ମାନେ ବହୁତ ମାନେ ଜିନିଷ କେତେ ଦିନ ତାଙ୍କ ପଛରେ ଦୌଡ଼ିଛନ୍ତି ମାନେ ଜିନିଷଟା ଆସୁ ବୋଲି। ତ ଚାଲନ୍ତୁ, କେଉଁଠି ଜିନିଷଟା ନିଆ ହେଲା ଆଉ କ'ଣ ନିଆ ହେଲା, 26 ଲକ୍ଷ ଟଙ୍କା କ'ଣ, ତ ଡାଡ଼ିଙ୍କ ମୁହଁରୁ ଶୁଣିବା ଟିକେ।
ଏ ବେଲପାହାଡ଼ରେ।
କ'ଣ ନେଲେ?
ବେଲପାହାଡ଼ରେ ଜମି ନେଲେ ଆଉ ଆଜି ରେଜିଷ୍ଟ୍ରେସନ୍ ହେଲା। ବହୁତ ଖୁସି ସେମାନେ। ଜମି ଟିକେ କିଣିବାଟା ଭାଗ୍ୟରେ ଥିଲେ ମିଳେ। ତେଣୁ ଆଜି ତାଙ୍କ ରେଜିଷ୍ଟ୍ରେସନ୍ ହେଲା, ବହୁତ ଖୁସି ଅଛନ୍ତି।
ତାଙ୍କର ଲଖନପୁର ଇଏରେ ରେଜିଷ୍ଟ୍ରେସନ୍ ହେଲା, ବେଲପାହାଡ଼ରେ ଜମି କିଣିଛନ୍ତି। ଆଉ ତାଙ୍କ ଜୀବନର ଗୋଟେ ବହୁତ ବଡ଼ ଇଏ, ଯେହେତୁ ଦୁଇଟା ଝିଅ ଅଛନ୍ତି, ତ ଏବେଠୁ ସେ ଜମି ଫମି କିଣିକି ରଖିଦେଲେ। ବହୁତ ଦିନରୁ ତାଙ୍କର ଗୋଟେ ଆଶା ଥିଲା ଯେ ଜମି ଗୋଟେ ମୁଁ କିଣିବି ବୋଲି। ଆଉ ଯେଉଁ ଜିନିଷଟା କି ପୂରଣ ଏବେ ହେଇଛି। ତ ମିଠା ପଠେଇଥିଲେ ବାବୁ। ତ ବହୁତ ହି ଖୁସି ଲାଗୁଛି ଜୀବନରେ ବାବୁ ବହୁତ ଆଗକୁ ବଡ଼। ବାବୁ ମାନେ କିଏ ନା ମୋ ଭେଣେଇ, ମୋ ଭଉଣୀ। ଆଉ ତାଙ୍କର ଗୋଟେ ବହୁତ ବଡ଼ ଖୁସି। ଆଉ ଯେଉଁମାନେ ତାଙ୍କର ଗୋଟେ ଜାଗା କିଣିଲେ, ପ୍ଲଟ୍ ନେଲେ, ତ ସେଟା ପୁଣି ବେଲପାହାଡ଼ ଏରିଆରେ, ବେଲପାହାଡ଼ରେ। ତ ଯେଉଁମାନେ ବି ଯଦି ଝାରସୁଗୁଡ଼ା ବେଲପାହାଡ଼ନୁ ଯଦି ଦେଖୁଥିବେ ଇ ଭିଡ଼ିଓକେ, ସିଓର ଲାଇକ୍ ଗୋଟେ ଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ତାଙ୍କୁ କଂଗ୍ରାଚୁଲେସନ୍ ଟିକେ ଜଣେଇ ଦଉନ୍ ସମସ୍ତେ ମିଶେଇକି। ତାଙ୍କୁ ବହୁତ ଖୁସି ଲାଗ୍ବା ଯେ କମେଣ୍ଟସରେ ଏତେ ଜଣ ଲୋକ ମାନେ ତାଙ୍କୁ କଂଗ୍ରାଚୁଲେସନ୍ କହିଛନ୍ ବୋଲି। ତ ନ୍ୟୁ ଆଚିଭମେଣ୍ଟ ଲାଗି ଆଉ ବହୁତ ମେହନତ କରିଛନ୍ ତାର୍ ଲାଗି। ବିନା କିଛି ମେହନତରେ କେବେ ଏତ୍କି ଉପରକେ କେହି ପହଞ୍ଚି ନେଇ ପାରନ୍। ତ ବହୁତ ମେହନତ ଲାଗ୍ସି। ଆଉ ତାଙ୍କର ସପୋର୍ଟରେ ବି ତାଙ୍କର ବାପା ମା ବି ଥିଲେ ଆଉ ଡାଡ଼ି ମମି ବି ଥିଲେ। ଡାଡ଼ି ତ ବହୁତ ହେଲ୍ପ କରିଛନ୍। କେତେ ଥର ଦୌଡ଼ା ଦୌଡ଼ି କରିକିନା ମାନେ ସେ ଜମିକେ କିଣେଇ ଦେଇଛନ୍। ଆଉ ବହୁତ ମାନେ ଲାଗିଥିଲେ ଡାଡ଼ି ବି। ଆଉ ଆମେ ସମସ୍ତଙ୍କର ବି ବହୁତ ସପୋର୍ଟ ଥିଲା। ଆଉ ଚାଲନ୍ତୁ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବାରୁ ଆଉ ବାବୁଙ୍କର ଗୋଟେ ଜମି ହେଇଗଲା। ଆଉ ତାଙ୍କ ଟୋଟାଲ ଖର୍ଚ୍ଚ ଜମି ପଛରେ ହେଇଯାଇଥିବ 26 ଲାଖ ପାଖାପାଖି ହେଇଗଲା। ଏଟାକୁ ଏଇଠି ରଖିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। Thank you, bye bye. ହଁ, ଘାଉ ଛଡ଼େଇ ଦିଅ ଖୁସି ମାର। ଆସ, ଘାଉ ଟିକେ ଛଡ଼େଇ ଦିଅ। ଖୁସି ମା ପଡ଼ିଯାଇଥିଲା। ଠାକୁର, ଘାଉ ଛଡ଼େଇ ଦିଅ ମୋ ମାର। ଗୁରୁଜନମାନଙ୍କୁ ସମ୍ମାନ କରିବା। ଗୁରୁଜନମାନଙ୍କୁ ନୂଆ ଯେତେବେଳେ ଦେଖିବା, ପାଦ ଛୁଇଁକି ଜୁହାର ହବା ହେଲା। କାହାରି ଉପରେ ରାଗିବାନି। ସବୁବେଳେ ଭଲ ପାଠ ପଢ଼ି ମଣିଷ ହବା। ଖୁସି ମା ଭଲ ପାଠ ପଢ଼େ। ଏଇ ପରା ଧନ, ଠାକୁରଙ୍କୁ କହୁଛି, ତତେ ବି କହୁଛି। ଆଉ ଦୁଷ୍ଟ ହବାନି।